ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ପଲଟିବ କି ବେଙ୍ଗଲରେ ଦିଦିଙ୍କର ସତ୍ତା? ଟିଏମସିକୁ ଗାଦିଚ୍ୟୁତ କରି ଫୁଟିବ କି ପଦ୍ମ? କାଲି ସକାଳ 8ଟାରୁ ଇଭିଏମ୍ ଖୋଲିବା ପରେ କାଉଣ୍ଟିଂ ଉପରେ ସାରା ଦେଶର ନଜର। ଏକ୍ଜିଟ୍ ପୋଲ୍ ଆକଳନ ପରଠୁ ସବୁ ଦଳର ନେତାଙ୍କର ଛାତି ଧଡ଼ଧଡ଼। ଆସାମରେ କାହାର ଦମ୍? ବିଜେପିର ହାଟ୍ରିକ୍ ନା କଂଗ୍ରେସର କମ୍ବ୍ୟାକ୍? ଗଣତି ପୂର୍ବରୁ ବିଜେପି ଆସାମ ମୁଖ୍ୟଙ୍କ ଦମ୍ଭୋକ୍ତି, ଏଥର ଟ୍ରିପଲ ଡିଜିଟ୍। ତାମିଲନାଡୁରେ ଡିଏମ୍କେ ଅଙ୍କ ଗଡ଼ବଡ଼ କରିପାରେ ଟିଭିକେ। କେରଳ ଏବଂ ପୁଡୁଚେରୀ ଜନାଦେଶକୁ ନେଇ ବି ବଢ଼ୁଛି ଉତ୍କଣ୍ଠା। ଚେନ୍ନାଇ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ବେଳେ ବିମାନରୁ ଡେଇଁ ପଡ଼ିଲେ ଯାତ୍ରୀ। ଏମର୍ଜେନ୍ସି ଗେଟ୍ ଖୋଲି ଓହ୍ଲାଇଗଲେ ରନୱେକୁ। ତୁରନ୍ତ ବିମାନକୁ ଅଟକାଇଥିଲେ ପାଇଲଟ। ଘଣ୍ଟାଏ ପର୍ଯ୍ୟନ୍ତ ଉଡ଼ାଣ ବନ୍ଦ। ଯାତ୍ରୀଙ୍କୁ ଅଟକ ରଖି ତନାଘନା। ରାଜଧାନୀରେ ବିଟେକ୍ ଛାତ୍ରଙ୍କର ଚରମ ନିଷ୍ପତ୍ତି। ୟୁନିଭର୍ସିଟି ଥାନା ଅଞ୍ଚଳର ଘରୋଇ ୟୁନିଭର୍ସିଟି ହଷ୍ଟେଲରୁ ମୃତ୍ୟୁକୁ ନେଇ ଉତ୍ତେଜନା। ରାଗିଂ ଆରୋପ ଆଣିଲେ ପରିବାର, କର୍ତ୍ତୃପକ୍ଷଙ୍କର ଖଣ୍ଡନ। ତେଣେ ରାଗିଂ ନା ଲଭ୍ ମ୍ୟାଟର, ପୋଲିସର ତନାଘନା। ମହଙ୍ଗା ମାଡ଼ ବେଳାରେ ଧାଏଁ କରି ବଢ଼ିଲା ଓମ୍ଫେଡ୍ କ୍ଷୀର। ଗୋଲ୍ଡ, ପ୍ରିମିୟମ ଏବଂ ଟୋନ୍ ସବୁ ଲିଟର ପିଛା 4 ଟଙ୍କା ଲେଖାଏଁ ବୃଦ୍ଧି। ମନ୍ତ୍ରୀ କହିଲେ ଦୁଗ୍ଧ ଚାଷୀଙ୍କୁ ଫାଇଦା, ତେଣେ ଚିନ୍ତାରେ ଗ୍ରାହକ। ଚା ଦୋକାନୀଙ୍କର ସୂଚନା, କପ୍କୁ ବଢ଼ିବ ଅଧିକ 2 ଟଙ୍କା ଦର। ଡିଆନାଳି ଗାଁ ପାଇଁ ସୁନାମୁଣ୍ଡା ସାଜିଲେ ଜିତୁ ମୁଣ୍ଡା। ଭଉଣୀ ଶବ ବୋହି ଚର୍ଚ୍ଚାକୁ ଆସିବା ପରେ ରାତାରାତି ସଜଡ଼ା ହେଲା ଗାଁର ଭଙ୍ଗା ନଳକୂଅ। ବିଜୁଳି ଆଲୁଅ ପାଇଁ ବି ପ୍ରଶାସନର କସରତ। ତେଣେ ସହାୟତାର ସୁଅ ପରେ ବୁଧବାର ଆଉ ଥରେ ଶୁଦ୍ଧି ହେବେ ଜିତୁ। 5 ରାଜ୍ୟରେ କିଏ ଗଢ଼ିବ ସରକାର? ଆସନ୍ତାକାଲି ଆସିବ ଫଳାଫଳ। ସକାଳ 8ଟାରେ ଗଣତି ଆରମ୍ଭ ହେବ। 4 ସ୍ତରୀୟ କଡ଼ା ସୁରକ୍ଷା ମଧ୍ୟରେ ରହିଛି ଇଭିଏମ୍ ଥିବା ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ। ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କର ଆକଳନ ପରଠୁ ସବୁ ଦଳର ନେତାଙ୍କର ଛାତି ତ ଧଡ଼ଧଡ଼ ହେଉଛି। କାଉଣ୍ଟିଂ ଉପରେ ସାରା ଦେଶର ନଜର ଅଟକି ଥିବାବେଳେ ଫୋକସ୍ରେ ରହିଛି ପଶ୍ଚିମବଙ୍ଗ। ଆସାମରେ ବିଜେପି ହାଟ୍ରିକ୍ କରିବା ନେଇ ଦମ୍ଭ ଦେଖାଇଛି। ଅନ୍ୟପଟେ ତାମିଲନାଡୁ, କେରଳମ ଏବଂ ପୁଡୁଚେରୀରେ କେତେ ଏକ୍ଜାକ୍ଟ ହେବ ଏକ୍ଜିଟ୍ ପୋଲ୍, ତା ଉପରେ ସମସ୍ତଙ୍କର ନଜର। ପଶ୍ଚିମବଙ୍ଗରେ ପୁଣି ଦିଦି ନା ମୋଦି? ଆସାମରେ ହ୍ୟାଟ୍ରିକ୍ କରିବ କି ବିଜେପି? ତାମିଲନାଡୁରେ କିଏ ପିନ୍ଧିବ ତାଜ? କେରଳମ ଓ ପୁଡୁଚେରୀରେ କାହା ସରକାର? ରାତି ପାହିଲେ ଗଣତି, ଖୋଲିବ ଇଭିଏମ୍, ଫିଟିବ ପ୍ରାର୍ଥୀଙ୍କର ଭାଗ୍ୟ। ନେତାଙ୍କ ଛାତି ଧଡ଼ଧଡ଼। ସବୁ ପ୍ରଶ୍ନର ଉତ୍ତର ସହ ସ୍ପଷ୍ଟ ହୋଇଯିବ କିଏ ଗଢ଼ୁଛି ସରକାର। ତା ପୂର୍ବରୁ ଅଭେଦ୍ୟ ଗଡ଼ ପାଲଟିଛି ଷ୍ଟ୍ରଙ୍ଗ ରୁମ୍। ବାହାରୁ ଭିତର ଯାଏଁ ଚାରି ଥାକିଆ ସୁରକ୍ଷା, ଜାଗା ଜାଗାରେ ଚେକିଂ, ତନ୍ନ ତନ୍ନ କରି ଯାଞ୍ଚ।
ମୋ ପଛପଟେ ଥିବା ଏଇ ଷ୍ଟ୍ରଙ୍ଗ ରୁମ୍ରେ ଅଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଭାଗ୍ୟ ପରୀକ୍ଷା, ଭାଗ୍ୟ କଏଦ ଅଛି ବୋଲି କହିପାରିବେ। ଇଏ ହେଉଛନ୍ତି ଭବାନୀପୁରର ସେଇ ଭବାନୀପୁର ଯେଉଁଠିକି ହାଇ ଭୋଲ୍ଟେଜ ନିର୍ବାଚନ ହେଉଛି। ଏଥର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ପୁଣି ଥରେ ଲଢୁଛନ୍ତି। ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ବିରୋଧୀ ଦଳ ନେତା ଫାୟାର ବ୍ରାଣ୍ଡ ଲିଡର ଶୁଭେନ୍ଦୁ ଅଧିକାରୀ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଇଏ ଷ୍ଟ୍ରଙ୍ଗ ରୁମ୍ ପରିସର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କିପରି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଅଛି।
ରାଜ୍ୟ ବିଧାନସଭା ନିର୍ବାଚନରେ ଏଥର ବେଙ୍ଗଲ ରଚିପାରେ ଇତିହାସ, ଫୁଟିପାରେ ପଦ୍ମ, ଚୁରମାର ହୋଇପାରେ ମୁଖ୍ୟମନ୍ତ୍ରୀ ମମତାଙ୍କର ଚତୁର୍ଥ ଇନିଂସର ଆଶା। ଦିଦିଙ୍କ ଗଡ଼ରେ ବିଜେପି ଧସେଇ ପଶୁଥିବା ନେଇ ଆକଳନ କରିଛନ୍ତି ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥା। ବ୍ୟାପକ ହିଂସା ଭିତରେ ବି ସ୍ୱାଧୀନତା ପରେ ସର୍ବାଧିକ ଭୋଟିଂ ହୋଇଛି ଏଥର। ଫାଲ୍ଟା ସିଟ୍କୁ ଛାଡ଼ି 293ଟି ସିଟ୍ରେ ଗଣତି ପାଇଁ ପ୍ରସ୍ତୁତି ସରିଛି। ସମସ୍ତଙ୍କ ନଜର ରହିଛି ଭବାନୀପୁର ଆସନରେ, ଯେଉଁଠି ମମତା ବାନାର୍ଜୀ ଓ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ତାରି ଭିତରେ ଦୁଇ ଦଳର ନେତା କହିଛନ୍ତି, ଏଥର ଆମ ସରକାର।
ये तृणमूल कांग्रेस का जाना निश्चित है। गंगोत्री से गंगा सागर तक भाजपा की सरकार, डबल इंजन सरकार और श्यामा प्रसाद का भूमि पे पहले बार श्यामा प्रसाद का सरकार बनने जा रहा है।
बहुत ही विनम्र तरीके से यही बोल रही हूँ कि कॉन्फिडेंस है, ओवर कॉन्फिडेंट कभी भी कोई निर्वाचन में हम लोग नहीं रहते हैं, because हर निर्वाचन जो है एक चैलेंज है।
ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆସାମରେ ହାଟ୍ରିକ୍ ପାଇଁ ଦୃଢ଼ ମନା ବିଜେପି। 126 ଆସନରୁ ଏଥର ଏନ୍ଡିଏ ଟ୍ରିପଲ ଡିଜିଟ୍ ସଫଳତା ସହ ଏକାକୀ ବିଜେପି 80ରୁ ଅଧିକ ଆସନ ଜିତିବ ବୋଲି ଦମ୍ଭ ଦେଖାଇଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କର ଆକଳନ ବି ଯାଇଛି ବିଜେପି ସପକ୍ଷରେ। ସେପଟେ କଂଗ୍ରେସ କହିଛି, ଆମେ 72ରୁ ଅଧିକ ସିଟ୍ ଜିତିବୁ।
तो कुल मिलाकर के इस बार आंकड़ा ट्रिपल डिजिट तक जाएगा, ऐसा हमको लग रहा है।
और अकेले बीजेपी का?
अकेले बीजेपी का 80 प्लस माइनस 2।
गौरव गोगोई का जो पिताजी भी पहले चीफ मिनिस्टर था 15 इयर्स, उन टाइम असम का जितना डेवलप हुआ इस 10 इयर्स में इतना डेवलप नहीं हुआ। इस कारण से हिमंत बिश्व शर्मा को इस बार गादी से असमिया लोग निकालेगा।
2023 ସୀମା ପୁନଃ ନିର୍ଦ୍ଧାରଣ ପରେ ଆସାମରେ ପ୍ରଥମ ନିର୍ବାଚନ। ସିଏମ୍ ହିମନ୍ତ ବିଶ୍ୱ ଶର୍ମାଙ୍କ ପାଇଁ ଏସିଡ୍ ଟେଷ୍ଟ, ଗୌରବ ଗୋଗୋଇଙ୍କ ପାଇଁ ପ୍ରତିଷ୍ଠାର ଲଢ଼େଇ। 35% ସଂଖ୍ୟାଲଘୁ ଭୋଟ ଏଠାରେ ନିର୍ଣ୍ଣାୟକ ହୋଇପାରେ। ଜୁବିନ ଗର୍ଗ ମର୍ଡର କେସ୍, ଅନୁପ୍ରବେଶକାରୀ, ବ୍ରହ୍ମପୁତ୍ରରେ ବନ୍ୟା, ନିଯୁକ୍ତି ଏସବୁ ଏଥର ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ରହିଥିଲା।
ବର୍ତ୍ତମାନ ଆସାମ ବିଧାନସଭା ସମ୍ମୁଖରେ ମୁଁ ଅଛି। ଇଏ ହେଉଛି ଆସାମ ବିଧାନସଭାର ବିଲ୍ଡିଂ ସୌଧ, ଆସାମ ଆଇନ ଆଫାଦ, ଯାହାକୁ ଆସାମିଜ ଅହମିଆ ଭାଷାରେ କୁହାଯାଏ, ଅର୍ଥାତ୍ ଆସାମ ଲେଜିସ୍ଲେଟିଭ ଆସେମ୍ବଲି। ରାଜନୈତିକ କୋଳାହଳ, ରାଜନୈତିକ ଉଷ୍ମତା ଭିତରେ ଆସାମ ବିଧାନସଭାର ଏ ସୌଧ ଚୁପଚାପ ନୀରବରେ ଅପେକ୍ଷା କରିଛି ଯେ ତାକୁ ରାଜୁତି କରିବାକୁ କୋଉ ଦଳ ଆସନ୍ତା କିଛି ଘଣ୍ଟା ଭିତରେ ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି।
ଦକ୍ଷିଣ ରାଜ୍ୟ ତାମିଲନାଡୁରେ ବି ଏଥରର ନିର୍ବାଚନ ବେଶ୍ ରୋଚକ। ସିଟ୍ 234, ପ୍ରାର୍ଥୀ 4000ରୁ ଅଧିକ, 5.5 କୋଟି ଭୋଟର। ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କର ଆକଳନ ଶାସକ ଡିଏମ୍କେ ସପକ୍ଷରେ। ବିଜେପି ସହ ମେଣ୍ଟ କରି ନିର୍ବାଚନ ଲଢୁଥିବା ଏଆଇଏଡିଏମ୍କେକୁ ମିଳିପାରେ ଦ୍ୱିତୀୟ ସ୍ଥାନ। ତେବେ ଅଭିନେତାରୁ ନେତା ପାଲଟିଥିବା ବିଜୟଙ୍କର ଟିଭିକେ କାହା ଖେଳ ବିଗାଡ଼ିବ ତା ଉପରେ ନଜର। ସେହିପରି କେରଳମରେ ଡୁ ଅର୍ ଡାଏ ସ୍ଥିତି। ରାଜ୍ୟରେ ସତ୍ତା ପରିବର୍ତ୍ତନର ପବନ ବହୁଥିବା ବେଳେ ଏଲ୍ଡିଏଫ୍କୁ ପଛରେ ପକାଇ ୟୁଡିଏଫ୍ ବାଜି ମାରିପାରେ ବୋଲି ଆକଳନ କରିଛନ୍ତି ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥା। ଅନ୍ୟପଟେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଜେପି ସହ ମିଶି ସରକାର ଗଢ଼ିବା ନେଇ ବେଶ୍ ଆଶାବାଦୀ ଏଆଇଏନ୍ଆର୍ସି। ଏସବୁ ଭିତରେ ଅପେକ୍ଷା ଆସନ୍ତାକାଲିର ସକାଳକୁ। ଗଣତି ଆରମ୍ଭ ସହ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଟ୍ରେଣ୍ଡ ଯାଉଛି କାହା ସପକ୍ଷରେ ଏବଂ କେଉଁଠି କିଏ ଗଢ଼ୁଛି ସରକାର। ବ୍ୟୁରୋ ଇନପୁଟ ସହ ଆସାମରୁ ରାଧାମାଧବ ମିଶ୍ର ଓ କୋଲକାତାରୁ ପ୍ରସଞ୍ଜିତ ରୟଙ୍କ ରିପୋର୍ଟ, ଓଟିଭି। ରାତି ପାହିଲେ ଗଣତି, ସକାଳ 8ଟାରେ ଖୋଲିବ ଇଭିଏମ୍। ତେବେ ଏଥର କ'ଣ ଆଶା ରଖିଛନ୍ତି ଆସାମର ଜନତା? କାଉଣ୍ଟିଂ ପୂର୍ବରୁ ଗୌହାଟୀରେ ସ୍ଥିତି ପରଖିଛି ଓଟିଭି। ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର।
ରାତି ପାହିଲେ ଆସାମ ନିର୍ବାଚନ ଆରମ୍ଭ ହେବ, ଭୋଟ ଗଣତି। ତେବେ ଏନେଇ କ'ଣ ହୋଇଛି ଜନତାଙ୍କ ମୁଡ୍? ଆସାମ ଗୌହାଟୀର ସିଟି ସେଣ୍ଟର ନିକଟରେ ଆମେ ଅଛୁ, କିଛି ଲୋକ ସହିତ କଥା ହେବା। ଆମର ସୌଭାଗ୍ୟ ଜଣେ ଓଡ଼ିଆ ଭାଇ ମଧ୍ୟ ଦେଖାଇଛନ୍ତି। ଭାଇ, ଆପଣଙ୍କ ଘର କୋଉଠି, କ'ଣ ନା?
ମୋ ନାଁ ବିକ୍ରମ, ବାଲେଶ୍ୱରରୁ।
ଆଚ୍ଛା ବିକ୍ରମ ବାବୁ, ଏଇଠି କ'ଣ ଜବ୍ କରନ୍ତି ଆପଣ?
ଏଠି ଜବ୍ କରୁଛି।
ଆଚ୍ଛା, ଆସାମ ଇଲେକ୍ସନକୁ ନେଇକି କ'ଣ ମୁଡ୍ ଦେଖୁଛନ୍ତି ଆସାମରେ ଗୌହାଟୀରେ ଏଥରକ?
ମୋର ଯାହା ଜଣାପଡ଼ୁଛି, ସାଙ୍ଗସାଥି ଯାହା କହୁଛନ୍ତି, ପ୍ରାୟ ବିଜେପି ପୁଣି ଥରେ ବ୍ୟାକ୍ କରିବ। କାହିଁକି ନା ଏଠି ଯେଉଁ ହେମନ୍ତ ବିଶ୍ୱ ଶର୍ମାର ଲାଷ୍ଟ ଡେଭଲପମେଣ୍ଟ ୱାର୍କ, ମୋ ସର୍କଲରେ ମୁଁ ଯାହା ଶୁଣିଛି, ପ୍ରାୟ ସମସ୍ତେ ଖୁସି ଅଛନ୍ତି। ସେଥିପାଇଁ ପୁଣି ବିଜେପି ବ୍ୟାକ୍ କରିବ ବୋଲି ଜଣାଯାଉଛି।
दादा, क्या बोलना चाहेंगे? कल रिजल्ट आने वाला है, आपका क्या मानते हैं, कौन आना चाहिए?
मेरे हिसाब से तो बीजेपी आएगा। जिस तरफ से यहाँ पे डेवलपमेंट हुआ है, काम हुआ है, जिस तरह से सब लोग ब्रिज बना रहा है और बहुत सारे यहाँ पे जो जिसको हम मामा बोलते हैं, उन्होंने इतना डेवलपमेंट किया है, तो वो तो उन पे ही जाएगा बीजेपी।
फिर तो बाढ़ फ्लड एवरी ईयर हो रहा है।
फ्लोट तो हो रहा है, लेकिन उसमें डेवलपमेंट काम भी चल रहा है। कोई कोई हम लोग न्यूज़ में हमेशा देखते रहते हैं, आप लोग को भी न्यूज़ भी देखते रहते हैं, तो डेवलपमेंट हर तरफ से हो रहा है, ऐसा नहीं कि नहीं है।
युवाओं को जॉब मिल रहा है, नौकरी मिल रहा है,
आसाम में तो बहुत कुछ हो रहा है। आसाम में अभी कोई भी ऐसे ही नहीं जो पहले नहीं था।
जो पहले नहीं हो रहा था। दादा, आप यहीं से हैं, कल इलेक्शन रिजल्ट आने वाला है, क्या मानते हैं आप, कौन जीतेगा, कौन जीतना चाहिए?
वो तो जीतेगा।
वोट दिए हैं?
दे दे। अच्छा,
बीजेपी या कांग्रेस, कौन?
बीजेपी अच्छा है, लेकिन अभी चेंज चाहिए।
चेंज चाहिए।
हाँ, लेकिन बीजेपी अच्छा है तो चेंज गौरव गोगोई।
अच्छा है तो चेंज क्यों चाहिए?
गौरव गोगोई को देखना चाहिए, वो कितना काम कर रहा है।
एक चांस देना चाहिए।
चांस देना चाहिए।
ତ କିଛି କିଛି ପରିବର୍ତ୍ତନ ମଧ୍ୟ ସ୍ୱର ରହୁଛି, କିନ୍ତୁ ପ୍ରକୃତରେ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ସେମାନଙ୍କର ବିଭିନ୍ନ ସମସ୍ୟା। क्या मानते हैं आप, कौन जीतेगा?
हमारा हिसाब से बीजेपी जीतेगा,
क्यों?
क्योंकि वो आसाम में थोड़ा बहुत काम किया और सेंट्रल में उसका गवर्नमेंट है, इसका हिसाब से हमारा हो रहा है, तो देख रहा है गाँव में।
डेवलपमेंट हो रहा है और एक चांस मिलना चाहिए।
हाँ, चांस मिलना चाहिए।
आपका कौन जीतना चाहिए, हेमंत मामा या गौरव गोगोई?
हमको तो कोई जीतने या हारने को कोई फर्क नहीं है। लोग शांति से रहे, ये वही हमको चाहिए। लोग पूरा शांति में रहे।
किसका सरकार आने से शांति में लोग रह सकते हैं?
अभी तो देखना चाहिए तो बीजेपी आने से भी अच्छा होता है, क्योंकि जितना कुछ किया है बीजेपी सरकार ने, वो तो हमारे लिए भलाई के लिए कर रहा है ना।
दादा, कल इलेक्शन का रिजल्ट आने वाला है, आप क्या मानते हैं, कौन जीतना चाहिए, कौन जीतने से अच्छा होगा?
जो भी आएगा लेकिन अच्छा होना चाहिए।
मतलब जैसा मतलब अच्छा होना।
पिछले 5-10 साल में अच्छा हुआ है कि नहीं?
अच्छा तो हो रहा है, हो रहा है।
तो यही सरकार आने चाहिए या परिवर्तन होना चाहिए?
यही आना चाहिए। हाँ।
क्या अच्छा हुआ है?
क्या अच्छा है, मतलब गांव का जितना हम लोगों का उधर के गांव का जितना कच्चा कच्चा रास्ता था वो सब बन गया, ब्रिज बन रहा है, अच्छा ही तो हो रहा है।
କିନ୍ତୁ ନିଶ୍ଚିତ ଭାବରେ ଏ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଆସାମରେ 5-10 ବର୍ଷ जो काम ହୋଇଛି, साहब यहीं से है, कल इलेक्शन का रिजल्ट आने वाला है, तो क्या बोलना चाहेंगे इसके ऊपर?
हाँ। हम लोग तो ये जो है ना, ये सेंस चाहिए, सेंस चाहिए।
चेंज चाहिए।
पहले बीजेपी का था, अभी हम लोग दूसरा पार्टी को चाहिए। चेंज होने से ठीक है,
क्यों ये 5-10 साल में कुछ काम नहीं हुआ है?
काम तो हुआ है, फिर भी चेंज होने से ठीक है।
तो कौन सा आसाम का सबसे असुविधा है आप देखते हैं, कौन सा मुद्दा सबसे लोग परेशान है?
हम लोग का जो महंगाई होता है ना, महंगाई बहुत मुश्किल होता है और गैस का स्कार्सिटी है अभी।
हाँ
ये महंगाई मेन बात है, बहुत ज़्यादा चेंज चाहिए।
ठीक है, चेंज चाहिए।
ठीक।
तो यूथ कौन भावचंद, कल इलेक्शन का रिजल्ट आने वाला है, आप क्या मानते हैं, चेंज चाहिए या हेमंत दादा को रिटर्न करना चाहिए?
जो होना है हो ही जाएगा, हम इसमें क्या ही बोल सकते हैं, सब ऊपर का हाथ है, हम क्या ही बोले यहाँ पर।
हाँ, तो आपके लिए यूथ है, आपको जॉब चाहिए, आगे आप पढ़ना चाहते हैं, तो कौन सा सरकार आने से अच्छा रहेगा?
हम्म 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 हम्म। अबे सरकार की बात तो मैं नहीं करूँगा, मैं किसी को आपका ऑफिशियली नहीं बोलूँगा कांग्रेस ही आना चाहिए या बीजेपी आना चाहिए। मुझे यही पता है, मतलब आपका जो आए वो काम करे, डेवलप करे, वही मुझे उतना ही है और कुछ भी नहीं।
और अभी जो जुबिन गर्ग का इशू हुआ है आपको मालूम है, उसको लेकर आप क्या मानते हैं, इनको ठीक चल रहा
अबे मैं इतना ही बोलूँगा, जुबिन दा को न्याय देना है, जस्टिस देना है, उतना ही मुझे, और उसके अलावा कुछ भी इतना मुझे कोई नहीं, जुबिन दा को जस्टिस मिल जाएगा उसमें मैं खुश।
और आप लोगों को जॉब मिलना चाहिए अच्छी तरह?
हाँ, वही ठीक है।
ଠିକ। ତ ସମସ୍ତଙ୍କର ଭିନ୍ନ ଭିନ୍ନ ଆଭିମୁଖ୍ୟ ରହିଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆସାମରେ ମୋଟାମୋଟି ଯେଉଁଭଳି ଭାବେ ଲୋକମାନଙ୍କ ଧାରଣା ରହିଛି ଯେ 5-10 ବର୍ଷ ଭିତରେ ଅନେକ କାମ ଅଛି, କିନ୍ତୁ ଆହୁରି କିଛି ମଧ୍ୟ କାମ ହେବାକୁ ବାକି ଅଛି। कल इलेक्शन का रिजल्ट आने वाला है, तो क्या होना चाहिए, आप क्या मानते हैं?
तो हम लोग सोचते मानते हैं कि अभी तो गुवाहाटी धीरे धीरे डेवलप हो रहा है, तो मुझे लगता है कि हिमंत बिस्वा सरकार जब आएंगे, ये गवर्नमेंट जब आएंगे बीजेपी, तो डेफिनेटली अच्छा ही होंगे, अच्छा ही करेंगे।
तो रिपीट होना चाहिए, सरकार फिर से आना चाहिए।
हाँ, मतलब डेवलपमेंट तो हम लोग देख रहे हैं, तो ऑब्वियसली और भी डेवलपमेंट होंगे। तो उन लोगों ने बोला है कि थोड़ा टाइम चाहिए ना, तो ऐसे फटक से तो होता नहीं।
आप जैसे नौजवान को नौकरी मिल रहा है यहाँ पर?
नौकरी तो हम तो अभी प्रिपरेशन में है, तो डेफिनेटली मैंने बहुत बार देखा है मेरा फ्रेंड,
ये सरकार कह रहे हैं कि पिछले सालों में हम लोग 1.5 लाख जो नौकरी दिए हैं।
जैसे कि बहुत लाखों को नौकरी दिए हैं, क्योंकि हम लोगों ने बहुत देखा ये कि हम लोगों का जो फ्रेंड वगैरह है ना, सब लोगों को नौकरी लग गया है। हम लोग ऑन प्रिपरेशन में हैं, तो डेफिनेटली हम भी होप कर रहे हैं कि विदाउट एनी प्रॉब्लम हम लोगों को भी मिल जाएंगे, कोई इशू तो होगा नहीं।
दादा, कल इलेक्शन का रिजल्ट आने वाला है, आप क्या मानते हैं, कौन से सरकार आने से अच्छा रहेगा? मामा।
मामा मामा।
अच्छा, हिमंत मामा चाहिए, क्यों?
हाँ, आप तो देख ही रहे हैं हेमंत मामा जब से आया कितना क्या क्या हो रहा है।
अच्छा,
आपको भी पता है, मैं क्या बोलूँ, उसका तो काम दिखता है।
कौन सा काम आपको दिखता है ज्यादा पसंद है आपको?
जैसे यहाँ नहीं देखा, अब यहाँ रिसेंटली वहाँ पे फ्लाईओवर अक्टूबर में रिसेंटली किया था, अभी वहाँ चांदमारी का बन रहा है, तो ऐसे बहुत सारा डेवलपमेंट काम किया हुआ है।
क्या मानते हैं आप, कौन जीतना चाहिए?
बीजेपी जीतेगा।
क्यों?
बीजेपी असम के लिए बहुत बड़ा बड़ा काम कर रहा है, रास्ता ब्रिज बन रहा है, इसलिए बीजेपी जीतेगा।
आपके लिए यूथ के लिए क्या कर रहा है?
बहुत भल भल काम कर रहा है, इसलिए मिल रहा है, इसलिए।
नौकरी मिल रहा है, तो हेमंत मामा को दोबारा वापस आना चाहिए।
हाँ, सही है, सही, जरूर चाहिए।
कि दादा कुछ बोलना चाहिए, कल इलेक्शन रिजल्ट आने वाला है?
BJP will win.
BJP.
या
अच्छा, क्यों
मालूम है हमको बीजेपी विन होगा, क्योंकि
क्यों क्यों, क्या अच्छा काम किया है?
ऐसा कोई काम नहीं है जो बीजेपी ने नहीं किया बोल के। अब देखिए रोड का कंडीशन देखिए और ट्रांसपोर्टेशन सिस्टम देखिए, हर जगह नौकरी फ्री दे रहा है विदाउट मनी।
बांग्लादेशी घुसपैठी भगाए।
हाँ, बहुत।
ଅଧିକାଂଶ ଲୋକଙ୍କର ମତ ଯେ ବିଜେପି ସରକାର ଆସିଲେ ଏ କାମ ଆଗକୁ ବଢ଼ିବ। କିଛି ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଅର୍ଥାତ୍ ଗୌରବ ଗୋଗୋଇଙ୍କୁ ମଧ୍ୟ କିଛି ଲୋକ ଆଇକନ୍ ହିସାବରେ ଦେଖୁଛନ୍ତି, କିନ୍ତୁ ଅନେକ ଲୋକ ମାମା ବା ହିମନ୍ତ ବିଶ୍ୱ ଶର୍ମାଙ୍କୁ ମଧ୍ୟ ପସନ୍ଦ କରୁଛନ୍ତି।
ଏସି ଲଗାଇ ଶୋଇଥିଲେ, ଭୋର ସମୟରେ ହଠାତ୍ ହୁତୁହୁତ ହୋଇ ଜଳିଗଲା ଚାରିମହଲା କୋଠା। ନିଆଁର ଆଁରେ ଜିଅନ୍ତା ଜଳିଗଲେ 9 ଜଣ। ରାଜଧାନୀ ଦିଲ୍ଲୀର ଆପାର୍ଟମେଣ୍ଟରେ ଏହି ଭୟଙ୍କର ଅଗ୍ନିକାଣ୍ଡ ସାରା ଦେଶକୁ ସ୍ତବ୍ଧ କରିଛି। ଶୋଇଥିବା ଅବସ୍ଥାରେ ଜଣେ ଶିଶୁ ସମେତ 4 ଜଣ ମହିଳା ଜୀବନ୍ତ ଦଗ୍ଧ ହୋଇଛନ୍ତି। ଦମକଳ ବାହିନୀ ପ୍ରାୟ 15 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଏସି ବ୍ଲାଷ୍ଟରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି।
ଫାଟିଲା ଏସି, ଜଳି ଉଠିଲା ଚାରି ମହଲା କୋଠା। ରକ୍ଷା କର, ରକ୍ଷା କର ଚିତ୍କାର କରୁଥିଲେ ଲୋକ। ଜୀବନ ବଞ୍ଚାଇ ପାରିଲାନି ଦାମୀ ଆପାର୍ଟମେଣ୍ଟ। ରାତିର ନୀରବତାରେ ଚୁପଚାପ ଶୋଇଥିଲା ରାଜଧାନୀ ଦିଲ୍ଲୀ। ହେଲେ ଭୋର ପ୍ରାୟ 3ଟା ସମୟରେ ହଠାତ୍ ବିବେକ ବିହାର ଅଞ୍ଚଳରେ ଜଳି ଉଠିଥିଲା ଗୋଟିଏ ଚାରି ମହଲା କୋଠା। କେହି କିଛି ଭାବିବା ଆଗରୁ ଭୟଙ୍କର ରୂପ ନେଇଥିଲା ନିଆଁ। ପରିସ୍ଥିତି ଏମିତି ଥିଲା କି ଭିତରେ ଥିବା ଲୋକ ବାହାରିବା ପାଇଁ ସମୟ ପାଇନଥିଲେ। ଫଳରେ କାଳ ଅଗ୍ନିର କୋପରେ ଜିଅନ୍ତା ଜଳିଯାଇଥିଲେ 9 ଜଣ। ପ୍ରାୟ 14ଟି ଦମକଳ ଗାଡ଼ି ପହଞ୍ଚି କୋଠାରୁ 15 ଜଣଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିଥିଲେ ଆଉ ମୃତଦେହଗୁଡ଼ିକୁ ଉଦ୍ଧାର କରିଥିଲେ। ଏସି କମ୍ପ୍ରେସରରେ ହୋଇଥିବା ବିସ୍ଫୋରଣ କାରଣରୁ ଏପରି ଅଘଟଣ ଘଟିଗଲା ବୋଲି ଅନୁମାନ କରାଯାଉଛି।
अभी तक बताया जा रहा है। ये एक जैन परिवार था। ये रात को 12 बजे के करीब एक जन्मदिन से आए थे। इसमें 5 जने थे, मियाँ बीबी, उनके फादर, उनकी मम्मी, एक छोटा बच्चा। ये एक ही फ्लोर में थे। एक ही फ्लोर में 3 बंदे थे, जो सेकंड फ्लोर और ग्राउंड पे एक की अभी हुई है और वो भागने की भी कोशिश की है कि फ्लोर से 3 बंदों ने, वो जीने में डेड मिले। पहचान डेड बॉडिया की अब क्योंकि इतनी बुरी तरह जले हुए हैं, वो इतनी बुरी तरह जले हुए हैं, उनको पहचानना भी बड़ा भारी काम है।
କୋଠାଟିରେ ମୋଟ 8ଟି ଫ୍ଲାଟ୍ ଅଛି। ସାମ୍ନାରେ 4ଟି ଓ ପଛପଟେ 4ଟି। ସୀମିତ ପ୍ରସ୍ଥାନ ପଥ ଯୋଗୁଁ ପଛ ଫ୍ଲାଟ୍ର ବାସିନ୍ଦାମାନେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲେ। ଫ୍ଲାଟ୍ଗୁଡ଼ିକରେ ଇଲେକ୍ଟ୍ରୋନିକ୍ ଲକ୍ ଥିବା କବାଟ ଥିଲା। ଦୁର୍ଘଟଣା ସମୟରେ ଏହା ନ ଖୋଲିବା ଯୋଗୁଁ ନିଆଁରେ ଜଳିଯିବା ସହ ଶ୍ୱାସରୁଦ୍ଧ ହୋଇ ଚାଲିଯାଇଥିଲା 9 ନିରୀହ ଜୀବନ। ଏପରିକି ଦୁର୍ଘଟଣା ଘଟିଥିବା କୋଠାଟିକୁ ପଛ ପାର୍ଶ୍ୱରୁ ଗ୍ରିଲ୍ ସମ୍ପୂର୍ଣ୍ଣ ଭାବେ ଘେରି ରହିଥିଲା। ଖୋଲା ଥିବା ସ୍ଥାନଗୁଡ଼ିକୁ ମଧ୍ୟ ଲୁହା ଜାଲି ଦ୍ୱାରା ସିଲ୍ କରାଯାଇଥିଲା। ଫଳରେ ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟ କଷ୍ଟକର ହୋଇଥିଲା।
वो हमारी रियर साइड में थी और उसी पे हमें ज़्यादा कैजुअलिटी मिली है। रियर साइड में आप देख पाएंगे कि जंगला वगैरह लगा हुआ था, जिसकी वजह से फायर फाइटिंग और रेस्क्यू ऑपरेशन में थोड़ी सी दिक्कत आई, परंतु इन टोटल हमने 15 लोगों को, इसमें एक तो सिंगल स्टेयरकेस थी और पीछे जो ग्रिल वगैरह लगी थी, जिसके लिए वजह से रेस्क्यू ऑपरेशन करने में थोड़ी सी दिक्कत आई। और सिंगल स्टेयरकेस और टेरेस जो अक्सर लॉक मिलती है, अगर वो टेरेस ओपन होती तो I think सारी।
ତେବେ ଏହି ଘଟଣା ପ୍ରଥମ ନୁହେଁ। ମେ 2024ରେ ସମାନ ବିବେକ ବିହାର ଅଞ୍ଚଳରେ ଥିବା ବେବି କେୟାର ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ 6ରୁ 7 ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ଏପରିକି ତଥ୍ୟ ଅନୁଯାୟୀ 2026ର ପ୍ରାରମ୍ଭିକ ମାସଗୁଡ଼ିକରେ ଦିଲ୍ଲୀରେ 2700ରୁ ଅଧିକ ଅଗ୍ନିକାଣ୍ଡ ଘଟିଛି। ଏପରିକି ଆଜି ଭଳି ସମାନ ଘଟଣା 2017 ମସିହା ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଘଟିଥିଲା। ହୋଟେଲ ପାଲ ହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ସକାଳୁ ସକାଳୁ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ ସତପାଲଙ୍କ ପୁଅ, ବୋହୂ, 2 ନାତୁଣୀ ସହ ଘରୋଇ ସହାୟିକାଙ୍କ ମୃତ୍ୟୁ ଘଟିଥିଲା। ଏସିରେ ସର୍ଟସର୍କିଟ୍ ଯୋଗୁଁ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଏହାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଆଉ ଆଜି ସମାନ ଢଙ୍ଗରେ ଦିଲ୍ଲୀରେ ଘଟିଥିବା ଅଗ୍ନିକାଣ୍ଡ ପୁରୁଣା ଲୋମ ଟାଙ୍କୁରା କାହାଣୀକୁ ପୁନର୍ଜୀବିତ କରିଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ବିମାନରୁ ତଳକୁ ଡେଇଁ ପଡ଼ିଲେ ଯାତ୍ରୀ। ରନୱେରେ ଥିଲା ବିମାନ, ଏମର୍ଜେନ୍ସି ଗେଟ୍ ଖୋଲି ତଳକୁ ଡେଇଁ ପଡ଼ିଲେ ଯାତ୍ରୀ। ଘଟଣା ଘଟିଛି ଚେନ୍ନାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ। ବିମାନ ଅବତରଣ ସମୟରେ ଏୟାର ଆରବ ବିମାନର ଏମର୍ଜେନ୍ସି ଗେଟ୍ରୁ ବାହାରକୁ ଡେଇଁ ପଡ଼ିଥିଲେ ଯାତ୍ରୀ। ଏହାପରେ ମୁଖ୍ୟ ରନୱେକୁ ଘଣ୍ଟାଏ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ବନ୍ଦ ରହିଥିଲା ବିମାନ ଚଳାଚଳ। କିଛି ବିମାନର ଉଡ଼ାଣ ବିଳମ୍ବ ହୋଇଥିଲା। ସାରଜାରୁ 231 ଯାତ୍ରୀଙ୍କୁ ନେଇ ଏୟାର ଆରବ ବିମାନ ଚେନ୍ନାଇରେ ପହଞ୍ଚିବା ସମୟରେ ଏ ଘଟଣା ଘଟିଥିଲା। ସମ୍ପୃକ୍ତ ଯାତ୍ରୀ ପୁଡୁକୋଟାଇର 34 ବର୍ଷୀୟ ମହମ୍ମଦ ନଜମୁଦ୍ଦିନ ବୋଲି ଜଣାପଡ଼ିଛି। ପାଇଲଟ ତୁରନ୍ତ ବିମାନକୁ ଅଟକାଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ସିଆଇଏସ୍ଏଫ୍ର ଯବାନ ଏବଂ ବୋମା ନିଷ୍କ୍ରିୟକାରୀ ବିଶେଷଜ୍ଞ ପହଞ୍ଚି ଯାଞ୍ଚ କରିଥିଲେ। ପରେ ସମ୍ପୃକ୍ତ ଯାତ୍ରୀଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଇଛି। ତାଙ୍କର ମାନସିକ ଅବସ୍ଥା ଯାଞ୍ଚ କରାଯାଇଛି। ଦୁଇଥର ବାନ୍ତି କରିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ବାହାରକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ମଝି ଆକାଶରେ ଶିଶୁ ଜନ୍ମ। 34,000 ଫୁଟ ଉଚ୍ଚରେ ଜନ୍ମ ହେଲା ଶିଶୁ।
ITA Airways ବିମାନରେ ଉଡ଼ାଣ ବେଳେ ଶିଶୁପୁତ୍ରର ଜନ୍ମ ହୋଇଛି। ଉଡ଼ାଣ ଭରିବାର କିଛି ଘଣ୍ଟା ଭିତରେ ମହିଳା ପ୍ରସବ ବେଦନା ଅନୁଭବ କରିଥିଲେ। ଏନେଇ ଜଣାଇବା ପରେ ବିମାନ କର୍ମଚାରୀ ମହିଳାଙ୍କର ପ୍ରସବ ପାଇଁ ଲାଗିପଡ଼ିଥିଲେ। ବିମାନରେ ଯାତ୍ରା କରୁଥିବା ଜଣେ ଡାକ୍ତର ଆଗକୁ ଆସି ଏଥିରେ ସାହାଯ୍ୟ କରିଥିବା ଜଣାପଡ଼ିଛି। ବିମାନଟି ପଶ୍ଚିମ ଆଫ୍ରିକାର ଡାକର ସହରରୁ ରୋମ୍ ଅଭିମୁଖେ ଯାଉଥିଲା। ଏବେ ଉଭୟ ମା ଓ ନବଜାତ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ବିମାନ କର୍ମଚାରୀଙ୍କର ଉଦ୍ୟମକୁ ସବୁଆଡ଼େ ଲୋକେ ପ୍ରଶଂସା କରିଛନ୍ତି। ପ୍ରଭାତ ବିଶ୍ୱାଳଙ୍କର ଶକ୍ତି ପ୍ରଦର୍ଶନ। କଟକ ଚାଉଳିଆଗଞ୍ଜ ଖେଳପଡ଼ିଆରେ ଆୟୋଜିତ ବିଶାଳ ସମାବେଶରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଦେଖାଇଛନ୍ତି ପାୱାର। ଚୌଦ୍ୱାରରୁ ଜୋବ୍ରା, ମାଛୁଆ ବଜାର, ମଙ୍ଗଳାବାଗ ଏବଂ ରାଣୀହାଟ ହୋଇ ଚାଉଳିଆଗଞ୍ଜ ଖେଳପଡ଼ିଆରେ ପହଞ୍ଚିଥିଲା ବିଶାଳ ବାଇକ୍ ଶୋଭାଯାତ୍ରା। କଟକ ସହରର ବିଭିନ୍ନ ପୂଜା କମିଟି, କ୍ଲବ ଏବଂ ବରିଷ୍ଠ ନାଗରିକଙ୍କ ସହିତ ସିଏମ୍ସିର 8 ଜଣ କର୍ପୋରେଟର ଏବଂ ହଜାର ହଜାର କର୍ମୀ ଏଥିରେ ଯୋଗ ଦେଇଥିଲେ। ସେହିପରି 1500 ବିଜେଡି କର୍ମୀ ଆଜି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି ପ୍ରଭାତ।
ଆଜି ସେ ପ୍ରମୁଖ ନେତୃତ୍ୱ 200 ନେତୃତ୍ୱଙ୍କ ସହିତ ଆଜି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳରୁ। ସମସ୍ତଙ୍କର ରହିଲା ସମର୍ଥନ। ଯାହା ନିଷ୍ପତ୍ତି ପ୍ରଭାତ ବିଶ୍ୱାଳ ନେବେ ସେ ନିଷ୍ପତ୍ତି ସମସ୍ତେ ସହଯୋଗ କରିବେ। ଯେଉଁ ମଞ୍ଚରେ ପ୍ରଭାତ ବିଶ୍ୱାଳ ରହନ୍ତି ସେ ମଞ୍ଚ ତଳେ ସୌଭିକ ବିଶ୍ୱାଳ ରହନ୍ତି। ଏଇଟା ଆଜି ନୁହଁ, ବହୁ ଆଗରୁ।
ସମୟ ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।